ବୁଝିପାରିଲି, ମୁଖ୍ୟମନ୍ତ୍ରୀ କତିକି କେଉଁଠୁ ଆସୁଛି? ମୋଦି କତିକି ଆସୁଛି, ଆପଣଙ୍କ କତିକି ଆସୁଛି, MLA ବାବୁ କତିକି ଆଉଛନ୍ତି, ବିଧାନସଭା କତିକି, ମୁଁ ସବୁଆଡ଼େ ଯାଉଛି ଏକିଟିଆ। 5 ଜଣ ଲୋକ, 6 ଜଣ ଲୋକ ଆମେ ଆସୁଛୁ ପଡ଼ିକି। ଆପଣ ଆମ ବିଚାର କିଛି ହେବନି?
ନିଶ୍ଚିତ ହବ, ହବନି କାହିଁକି?
ନା, ଖଣି ଖାଦାନ ଆପଣ ସବୁ ବନ୍ଦ। ଆମେ କେମିତି ସୁରକ୍ଷାରେ ରହିମୁ? ଛୋଟ ଛୋଟ ଛୁଆ ଆମ ପାଇଁ କାମ ଦେବ, ଆମେ କେମିତି ରହିମୁ, କ'ଣ କରିବୁ? ଆପଣ ସେ କଥା ଆମକୁ
ସବୁ ବୁଝାଯିବ, କିଛି ବ୍ୟସ୍ତ ହୁଅନ୍ତୁନି, ସବୁ ଆପଣଙ୍କ କଥା ରଖାଯିବ।
ମୁଖ୍ୟମନ୍ତ୍ରୀଙ୍କୁ କହିମୁ, ଆପଣ ଆମ ପିଲାମାନ ଉପକୃତ କେମିତି ହେବେ, ଆମେ କେମିତି ରହିମୁ? ଆମ ପାଇଁ ଭୂମିସନରେ ପଟା ଖଣ୍ଡେ ନାହିଁ, ରେସନ କାର୍ଡ଼ ଖଣ୍ଡେ ନାହିଁ, ଘର ଦୁଆର ନାହିଁ, ପାଲ ଖଣ୍ଡେ ମିଳୁନାହିଁ। ଆମେ ଆସିଛୁ ଆପଣଙ୍କ କତିକି, ଆମ ଗୁହାରି ଶୁଣିବ ଯଦି ଆପଣଙ୍କ କତିକି ସବୁବେଳ ପାଇଁକି ହାତ ଧରି। ମୋହନ ମାଝୀ କ'ଣ ପାଇଁ ଦେଖାହବ? ଆମ ପେଟ ପୁରି ଯାଉଛି। ଆମକୁ ଦୁଃଖୀରେ ସୁଖୀରେ କେହି ଚାହୁଁନାହାନ୍ତି, ଆପଣ କେହି ଚାହୁଁନାହାନ୍ତି ଆମକୁ। ମାନେ ବଡ଼ ପେଟିଆ ଯେତିକ ସେତିକ ତାଙ୍କ ନିଜ ସ୍ୱାର୍ଥ ଲୋକ, ଆମ ପାଇଁ କେହି ନାହାନ୍ତି, ଆମେ ଗରିବ ଲୋକ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ମୁଖ୍ୟମନ୍ତ୍ରୀ କରୁଛନ୍ତି ସବୁ ହବ, କେଉଁଦିନ ହବ? ଆଗେ ଯିଏ ଏଇନା ମିଶି ଯାଉଛନ୍ତି ସିଏ ହେଉଛନ୍ତି, ଯିଏ ଆଗଧାରୀ ଲୋକ କେବେ ହେଲେ ହେଉନାହାନ୍ତି। ତମର ଘର ହେଇଛି, ଖଟିକିରି ଘର କରିଛୁ, ଆମକୁ ଆପଣ ଘର ଦେଇଛ କୁହ? ଆଧାର କାର୍ଡ଼ ଖଣ୍ଡେ ନାହିଁ, ରେସନ କାର୍ଡ଼ ଖଣ୍ଡେ ନାହିଁ। ହଁ, କରୁଣାରେ ଯେଉଁ ପିଲାମାନ ପିଲା ଜନ୍ମ ହେଇଛନ୍ତି, ରେସନ କାର୍ଡ଼ ତାଙ୍କର ଆଜି ଯାକେ ତାଙ୍କ ବୋଉମାନଙ୍କର ଖଣ୍ଡେ ଆଜି ଯାକେ ହେଇପାରିନାହିଁ, ପଟା ଖଣ୍ଡେ ହେଇପାରିନାହିଁ ନା। ଆପଣ କେମିତିଆ ଯୁଗରେ ଆଜି ଆପଣ ସେ ଭେଟିଛନ୍ତି? ମୁଖ୍ୟମନ୍ତ୍ରୀ ନଥିଲେ ଆମେ ତାଙ୍କରି ଭଳିଆ ଆପଣ ଦେଖାଯାଉଛନ୍ତି ନୁହନ୍ତି କାହିଁକି? ଆପଣ ତାଙ୍କ କତିରେ ଯେତେବେଳେ ମୁହଁ ମେଳ କରି ପୁରୁଷ ପିଲା ଠିଆ ହେଇଛ ନା, ହଁ, ଆମେ ମୂର୍ଖ ମୁଣ୍ଡ କିଛି ଜାଣିପାରୁନୁ। ତମର ଦ୍ୱାରା ହବ ତ, ନହେଲେ ଆପଣ ଫେଣେ ହଁ, ସେ ମିଡ଼ିଆ ମାନ ଭାଇ, ତମେ ପୁଅମାନେ ତମେ ସବୁ ଏଇ କଥା ବୁଝିବ ତ?
ଭାଇମାନେ ଅଛନ୍ତି।
ନ ବୁଝିଲେ ଫେଣ ଆପଣଙ୍କୁ ଫେଣ କେଉଁ ପ୍ରୋଗ୍ରାମରେ ମୁଁ କହିବି, ସେଇ ପ୍ରୋଗ୍ରାମରେ ଫେଣ କହିବି, ନହେଲେ ଫେଣ କହିବି। ମୁଖ୍ୟମନ୍ତ୍ରୀ ହଉ କ'ଣ ହଉ, ମୁଁ ତ ମୂର୍ଖ ମୁଣ୍ଡ, ମୁଁ ତ କିଛି ଜାଣିପାରୁନି। ତମେ ପାଠ ପଢ଼ିଛ, କ'ଣ ଚାହିଁବେ? ଘର ଖଣ୍ଡିଏ, ଆମ ପିଲାମାନ କେମିତି ଉପକୃତ ହେବେ? ତାଷ ନାହିଁ, ବାସ ନାହିଁ, ବସୁଧିଆରେ ଗାର ନାହିଁ, କିଛି ତ ନାହିଁ। ଆଉ ଭୂମିସନରେ ଆମେ ଅଛୁ, ଆଉ ପଟା ପାଉତି, ଘର ଦୁଆର ପାଲ ଫାଲ ଖଣ୍ଡେ କିଛି ମିଳୁନାହିଁ ଆଉ।